ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2023 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି ନୂତନ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରନ୍ତୁ। ମକର ରାଶିର ଜାତକରେ ଇଂରାଜୀ ନବବର୍ଷ 2023 ମସିହାରେ ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି, ଯାହା ମଧ୍ୟରୁ ଚାରିଗୋଟି ଖୁସି ଖବର ମଧ୍ୟ ରହିଅଛି। ତେବେ ଏହିସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ଆପଣ ପ୍ରତିକାର ମଧ୍ୟ ପାଇପାରିବେ, ଯାହା ଆପଣଙ୍କର ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ସହାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? ମକର ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସ୍ପଷ୍ଟବାଦୀ। ନିଜର କୃତଜ୍ଞତାକୁ ସେ ସ୍ଥିର ରଖିଥାନ୍ତି, କିନ୍ତୁ ଏମାନେ ଜିଦଖୋର ପ୍ରକୃତିର ହୋଇଥାନ୍ତି। ନୀତିନିଷ୍ଠା ଆଗରେ ପରିବାରର ଲୋକଙ୍କୁ ମଧ୍ୟ ତୁଚ୍ଛା ମନେ କରନ୍ତି। ଭାରି ନୀତିବାନ, ନୀତିପ୍ରିୟ, ସ୍ପଷ୍ଟବାଦୀ ଏବଂ ନୀତି ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସିଏ ପଛରେ ପକାଇ ଦେଇପାରନ୍ତି ଏବଂ ନିଜର ମନ କଥାକୁ ହିଁ ମକର ରାଶିର ବ୍ୟକ୍ତିମାନେ ଶୁଣିଥାନ୍ତି ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିମାନଙ୍କୁ କିଏ ମନାଇପାରେ, ଭଲ କଥା କହିପାରେ, ତାହେଲେ ଏମାନେ ତାର ପ୍ରିୟ ହୋଇଯାଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ, ଭାବିଚିନ୍ତି ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ପରିବାର ପ୍ରେମୀ ମଧ୍ୟ ହୋଇଥାନ୍ତି ଏବଂ ଆତ୍ମସମ୍ମାନ ପ୍ରିୟ ମଧ୍ୟ ହୋଇଥାନ୍ତି। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଭଲ ପାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି। ଜୀବନସାଥୀଙ୍କୁ ଯଥେଷ୍ଟ ଭଲ ପାଇଥାନ୍ତି, କିନ୍ତୁ ନିଜର ଜିଦ୍ ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ଅନ୍ୟମାନଙ୍କୁ ପଛରେ ପକାଇ ଦେଇପାରନ୍ତି ବା ନିଜ କଥା ନିଜେ ହିଁ ଶୁଣିଥାନ୍ତି। ତେବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଏହିପରି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଛଅଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର ବିଷୟରେ। ବର୍ଷ 2023ରେ ଶନିଦେବ 17 ଜାନୁଆରୀରେ ଆପଣଙ୍କର ରାଶିରୁ ବାହାରିଯିବେ ଏବଂ କୁମ୍ଭ ରାଶିରେ ପ୍ରବେଶ କରିବେ। 21 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର କରିବେ, ମୀନ ରାଶି ଛାଡ଼ିକି, ଏବଂ 30 ଅକ୍ଟୋବର 2023ରେ ରାହୁଦେବ ମେଷ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ ଏବଂ କେତୁ ଗ୍ରହ କନ୍ୟା ରାଶିରେ ରହିବେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଛଅ ଗୋଟି ମହତ୍ତ୍ୱପୂର୍ଣ୍ଣ ଘଟଣା। ସର୍ବପ୍ରଥମେ ଶନିଦେବ 17 ଜାନୁଆରୀରେ ଆପଣଙ୍କର ରାଶିରୁ ବାହାରି ଦ୍ୱିତୀୟ ଘରେ ଗୋଚର କରିବେ କୁମ୍ଭ ରାଶିରେ। ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବ। ବହୁତ ଦିନରୁ ଭାବୁଥିଲେ ଆମ ରାଶିରୁ ଶନିଦେବ କେବେ ବାହାରିବେ। ଖାସ୍ କରି ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶନିଦେବ କମଜୋର ଥିଲେ, ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ଥିଲେ, ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶନିଦେବ ସମସ୍ୟା ସୃଷ୍ଟି କରୁଥିଲେ, ତ ଶନିଦେବ ଆପଣଙ୍କର ରାଶିରୁ ବାହାରି ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ ଏବଂ ଶନିଦେବ ଦ୍ୱିତୀୟ ଘରକୁ ଯିବା ସମୟରେ ଶନିଦେବ ବହୁତ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ସର୍ବପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣଙ୍କର କଣ୍ଟ୍ରୋଲ ହେବ। ଯେଉଁ ବ୍ୟକ୍ତି କୋର୍ଟ କଚେରୀ ମାମଲାରେ ସମସ୍ୟାରେ ଥିଲେ, କୋର୍ଟ କଚେରୀର ସମସ୍ୟାକୁ ନେଇ ଯେଉଁ ଅଧିକ ମାତ୍ରାରେ ଖର୍ଚ୍ଚ ହେଉଥିଲା, ଅଯଥା ଖର୍ଚ୍ଚ ଅଧିକ ମାତ୍ରାରେ ହେଉଥିଲା, ତ ଏହିସବୁ ମାମଲାରୁ ଆପଣ ବାହାରି ଆସିବେ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଏହା ସତ୍ୟ ଅଟେ। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଆପଣଙ୍କର ବୈବାହିକ ଜୀବନରେ ଯେଉଁ ସମସ୍ୟା ଚାଲୁଥିଲା, ଶନିଦେବଙ୍କର ଯେଉଁ ପାପଦୃଷ୍ଟି ଆପଣଙ୍କର ସପ୍ତମ ଘରେ ଥିଲା, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲୁଥିଲା, ଯଦି ଆପଣଙ୍କର ବିବାହ ହୋଇପାରୁନଥିଲା, ପ୍ରସ୍ତାବ ଦେଖାଦେଖି ଚାଲିଥିଲା କିନ୍ତୁ ପ୍ରସ୍ତାବ ଫାଇନାଲ ହୋଇପାରୁନଥିଲା, ବିବାହ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥିଲା, ତ ଆପଣଙ୍କୁ ଏହି 2023 ବର୍ଷରେ ବିବାହର ସୁଖ ପ୍ରାପ୍ତ ହେବ। ଯଦି ବିବାହ ହୋଇପାରୁନଥିଲା, ତ ବିବାହ ଏହି ବର୍ଷ ନିଶ୍ଚିତ ହେବ, ଅକ୍ଟୋବର ଏବଂ ନଭେମ୍ବର ମାସ ପୂର୍ବରୁ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ।
ଏବଂ ଚତୁର୍ଥ ଘର ହୋଇଥାଏ ସୁଖ ସୁବିଧା, ମାଆଙ୍କର ପ୍ରପର୍ଟି ଏହିସବୁ ପ୍ରାପ୍ତ ହୋଇଥାଏ। 21 ଏପ୍ରିଲ ପରେ ପ୍ରପର୍ଟିକୁ ନେଇ ଆପଣଙ୍କର ମନରେ ବିଚାର ଆସିବ। ଯଦି ଆପଣଙ୍କର ପୁରୁଣା ପ୍ରପର୍ଟି ଅଛି, ତ ଏହାକୁ ଆପଣ ସେଲ୍ କରିବା ପାଇଁ ଭାବିପାରନ୍ତି କିମ୍ବା ଏହାକୁ ନେଇ ଆପଣ କୌଣସି ବଡ଼ ଧରଣର ବିଜନେସ୍ ବି କରିପାରନ୍ତି। କିନ୍ତୁ ଏହା ବିଳମ୍ବରେ ହେବ, ଟିକେ ସମୟ ଲାଗିବ। ଏହି ସମୟରେ ଆପଣ ଲଙ୍ଗ୍ ଟ୍ରାଭେଲ୍, ଧାର୍ମିକ ଯାତ୍ରା, କୌଣସି ବି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସାମାଜିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ ଆପଣଙ୍କର ଚତୁର୍ଥ ଘରୁ ବାହାରି ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। 30 ଅକ୍ଟୋବର 2023ରେ ରାହୁଦେବଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯଦି ମାର୍କେଟିଂ ଲାଇନରେ ଅଛନ୍ତି, ଅନଲାଇନ୍ କାମ ବହୁତ ହିଁ ଭଲ ରହିବ। ଯଦି ଆପଣ କୌଣସି ବି ମାର୍କେଟିଂ କାମ କରୁଛନ୍ତି ବା ଏଜେଣ୍ଟ ଅଛନ୍ତି, ତ ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ ଏବଂ ଆପଣମାନଙ୍କୁ ଯେଉଁ କଷ୍ଟ ମିଳୁଥିଲା ବା ଆପଣଙ୍କର ସ୍ୱାସ୍ଥ୍ୟରେ କଷ୍ଟର ସମ୍ମୁଖୀନ ହେଉଥିଲେ, ଥକାପଣ ଅନୁଭବ କରୁଥିଲେ, ଆପଣଙ୍କର ଶରୀରରେ ଯେଉଁ ବି ସମସ୍ୟା ରହିଥିଲା, ତ ରାହୁଦେବଙ୍କର ଏହି ରାଶି ପରିବର୍ତ୍ତନ 30 ଅକ୍ଟୋବର ପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭଲ ରହିବ। ଡେଲି ଇନକମ୍ ଭଲ ହେବ, ଆପଣଙ୍କର ସେଭିଂରେ ବୃଦ୍ଧି ହେବ, ଆପଣ ଆପଣଙ୍କର ଆୟକୁ ବୃଦ୍ଧି କରିବାରେ ସକ୍ଷମ ମଧ୍ୟ ହେବେ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଅକ୍ଟୋବର ମାସରେ ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଘରକୁ ପ୍ରବେଶ କରିବେ, ସିଂହ ରାଶିକୁ। ତ ଅଷ୍ଟମ ଘରକୁ ଶୁକ୍ର ଗୋଚର କରିବା ଶୁଭ ହୋଇନଥାଏ। ଶୁକ୍ରଦେବ ପଞ୍ଚମ ଘରର ମାଲିକ ଏବଂ ଆପଣଙ୍କର ଦଶମ ଘରର ମାଲିକ। ତ ଏହି ଅକ୍ଟୋବର ମାସଟି ଏମିତି ଏକ ମାସ ରହିବ, ଯାହା ଆପଣଙ୍କର ଲଭ୍ ରିଲେସନ୍ ଏବଂ ଆପଣଙ୍କର କ୍ୟାରିୟରରେ ଧ୍ୟାନ ରଖି ଚାଲିବାକୁ ପଡ଼ିବ। ଏହା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଘଟଣା ଅଟେ, କାରଣ ଶୁକ୍ରଦେବ ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କର ଲଭ୍ ରିଲେସନରେ ସମସ୍ୟା ସୃଷ୍ଟି କରିବେ। ଆପଣଙ୍କର ପ୍ରେମ ଜୀବନରେ ବିନା କାରଣରେ ପରସ୍ପର ମଧ୍ୟରେ ବାଦବିବାଦ ସୃଷ୍ଟି ହେବ। ବିଶେଷ କରି ଯଦି ଆପଣଙ୍କର ବାଣୀରେ କଣ୍ଟ୍ରୋଲ ନ କରିବେ, ତ ଅକ୍ଟୋବର 2023ରେ ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ବନୁଅଛି। ତ ବିଶେଷ କରି ଏହି ସମୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ ଆପଣଙ୍କର କ୍ୟାରିୟରରେ କୌଣସି ଆଗ୍ରିମେଣ୍ଟରେ ଆପଣ ଜମା ବି ପଶନ୍ତୁ ନାହିଁ। କିଛି ମାତ୍ରାରେ ପ୍ରେସର ଆପଣଙ୍କୁ ହେବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଷଷ୍ଠ ଘଟଣାଟି ହେଉଛି, ମଙ୍ଗଳଦେବ 16 ନଭେମ୍ବରରୁ ପୁରା ଡିସେମ୍ବର ମାସରେ ଆପଣଙ୍କର ଏକାଦଶ ଘରେ ଗୋଚର କରିବେ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହି ସମୟରେ ଆପଣ ପ୍ରପର୍ଟି କିଣିପାରିବେ ବା ଜାଗା ବାଡ଼ି କିଣାକିଣି କରିପାରନ୍ତି ବା ଆପଣ ଏହି ସମୟରେ ଆପଣ କୌଣସି ଗାଡ଼ି କିଣିପାରନ୍ତି ବା କୌଣସି ବଡ଼ ଧରଣର ଜିନିଷ ଆପଣ ପରିବାର ପାଇଁ ବି ଆପଣ ନିଜ ପାଇଁ କିଣିପାରନ୍ତି। ଏହି ସମୟରେ ମଧ୍ୟ ଯେଉଁମାନେ ପ୍ରମୋସନର ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରମୋସନ ମଧ୍ୟ ହୋଇପାରେ ବା ଆପଣଙ୍କର ଚାକିରିରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ଏମିତି ନିଶ୍ଚୟ ଦେଖାଦେବ। ଯଦି କୌଣସି ବ୍ୟକ୍ତି ବହୁତ ଦିନରୁ ଭାବୁଥିଲେ ଚାକିରିରେ କେବେ ପରିବର୍ତ୍ତନ ଆସିବ, କେବେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଏହା 16 ଅଗଷ୍ଟରୁ 16 ସେପ୍ଟେମ୍ବର ବା 16 ନଭେମ୍ବର ଠାରୁ ପୁରା ଡିସେମ୍ବର ମାସ, ଏହି ସମୟରେ ଆପଣଙ୍କୁ ନୂତନ ଚାକିରି ବି ମିଳିପାରେ। କୌଣସି ବଡ଼ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିପାରେ ବା ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ସମୟ ରହିବ। ଏହି ସମୟରେ ଆପଣଙ୍କୁ ସରକାରୀ ଚାକିରିରେ ଫାଇଦା ମଧ୍ୟ ମିଳିପାରିବ, ପ୍ରମୋସନ୍ ହୋଇପାରେ, କୌଣସି ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି, କୌଣସି କମ୍ପିଟିସନରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିପାରନ୍ତି, ଯାହା ଆପଣଙ୍କୁ ବହୁତ ହିଁ ଫାଇଦା ଦେଖିବାକୁ ପାଇବେ। ତେବେ ଏହି ଛଅଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଆପଣଙ୍କର ଭାଗ୍ୟରେ 2023 ବର୍ଷରେ ନିଶ୍ଚୟ ଘଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମକର ରାଶିର ବ୍ୟକ୍ତିଙ୍କୁ ବର୍ଷ 2023ରେ ସର୍ବପ୍ରଥମେ ସକାଳୁ ଉଠିବା ପରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହା ସହିତ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ସୂର୍ଯ୍ୟ ଅସ୍ତ ହେବା ପରେ। ଏହିସବୁ ଉପାୟକୁ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚିନ୍ତ ପ୍ରାପ୍ତି କରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।